କହୁଛନ୍ତି ସେଇଟା 3 ମାସ ନୁହେଁ, 2 ମାସ 1.5 ମାସ ଏମିତି ଟାଇମିଂ। ଯେଉଁ ଗୋଟେ ପିଲା ଯିଏକି ଘରୁ ଆଫେକ୍ଟେଡ୍ ହେଇ ଆସିଥିଲା ବୋଲି ଆମେ ଭାବୁଛେ, କାରଣ ସେତେବେଳେ ସେ ଖାଲି ଟିକେ ଯେଉଁ ଆମର ରିଟେନସନ୍ ସମୟରେ ପିଲାମାନଙ୍କୁ ଡକାଯାଏ, ସେଇ ସମୟରେ ସେମାନଙ୍କୁ ଡକାଇଥିଲା 10th 12th ପିଲାମାନଙ୍କୁ। ତା ସାଙ୍ଗରେ ସେଇ ପିଲାଟା ଥିଲା ଯିଏକି ଆଶୁତୋଷ ବୋଲି। ସେ ଆସିକି ତା ଯେତେବେଳେ ଆମେ ଜାଣିଲେ ଯେ ତାକୁ ଦେହ ଜ୍ୱର ହେଉଛି, ଆମେ ତାକୁ କହିଲେ ଘରକୁ ଯା ବୋଲି। କିନ୍ତୁ ସେ ଚାହିଁଲାନି କ୍ଲାସ୍ ମିସ୍ କରିବାକୁ, ସେଥିପାଇଁ ସେ ଘରୁ ଯିବା ଆସିବା କରି କ୍ଲାସ୍ କରୁଥିଲା। ପରେ ଆମେ ଖବର ପାଇଲେ ତା ପ୍ୟାରେଣ୍ଟସ୍ଙ୍କ ଠାରୁ ଯେ ତାକୁ ଜଣ୍ଡିସ୍ ହେଇଛି। ଜଣ୍ଡିସ୍ ହେଇଥିବା ପିଲା ଯେହେତୁ ଆସିକି ରହିଥିଲା, ଆମେ ଗେସ୍ କରୁଛେ ଯେ ସେଠୁ କିଛି ସ୍ପ୍ରେଡ୍ ହେଇଥିବ ବୋଲି। ସେଟା ଅକ୍ଟୋବର 26ର କଥା। ତାପରେ ନଭେମ୍ବର ମାସରେ ଗୋଟେ ଦୁଇଟା କେସ୍ ଏମିତି ହେଇଥିଲା କି ଯେଉଁମାନଙ୍କୁ ଜ୍ୱର ହେଉଥିଲା ଆମେ ଘରକୁ ପଠାଉଥିଲେ, ଘରୁ ଆମେ ଜାଣୁଥିଲେ ଯେ ତାର ଜଣ୍ଡିସ୍ ପିଲାଙ୍କୁ ହେଇଛି। ଆଉ ଡିସେମ୍ବର ମାସରେ ଆମେ ଖବର ପାଉଛେ ଯେ ପିଲାଙ୍କର ସଂଖ୍ୟା ବଢ଼ୁଛି। ଆଉ ଏଇଟା ଗୋଟେ ପ୍ରିକସନାରୀ ମେଜର ହିସାବରେ ଆମର ସ୍କୁଲରେ ସବୁବେଳେ କ'ଣ ନା ହେଉନା କାହିଁକି ରୁଟିନ୍ ହିସାବରେ ଆମେ ୱାଟର ଟେଷ୍ଟିଂ କରାଉ, ଦୁଇଥର ବି ହେଇସାରିଛି। ଆଉ overhead sump, overhead tank and sump, ଯେଉଁଟାକି 1000 litre, sorry, not 1000, 1 lakh litre, 1 lakh litre, 2 lakh litre ଯେଉଁ ସମ୍ପ ଆଣ୍ଡ ଟ୍ୟାଙ୍କ ଅଛି, ସେଟା ବି ସଫା ହେଉଛି। ପ୍ଲସ୍ ପିଲାମାନଙ୍କର ଯେଉଁଟା ଟାଙ୍କି ଯେଉଁଟାକି ତାଙ୍କର ହଷ୍ଟେଲକୁ କନେକ୍ଟେଡ୍ ଅଛି, ସେଗୁଡ଼ାକ ବି ସବୁ ସଫା ହେଉଛି ଟାଇମ୍ ଟୁ ଟାଇମ୍। ଏବେ ରିସେଣ୍ଟଲି ଆମେ କରିଛେ।
ବର୍ତ୍ତମାନ କେତେ ଜଣ ଛାତ୍ରଛାତ୍ରୀ ଆଫେକ୍ଟେଡ୍ ହେଇଛନ୍ତି ଆପଣଙ୍କ ଜଣ୍ଡିସ୍?
ତିନିଥର ଆମେ ତିନିଟା ଜାଗାରୁ ପାଣି ନେଇକି ଟେଷ୍ଟିଂ କରେଇଛେ, ଆଉ ସବୁ ଟେଷ୍ଟ ରିପୋର୍ଟ ଠିକ୍ ଅଛି ବୋଲି ସେମାନେ ଦେଇଛନ୍ତି ରିପ୍ଲାଏ।
ସେ ସଫା କରିବା ପରେ ଟେଷ୍ଟ ହେଇଛି ନା ସଫା କରିବା ପୂର୍ବରୁ?
ପୂର୍ବରୁ ଏଇଟା ଆମ ରୁଟିନ୍ ୱାର୍କ। ଆମେ କେବଳ ଏମିତି ସଫା ନିଶ୍ଚୟ 6 ମାସରେ ଥରେ ହେବ, ସେଟା ହେଇସାରିଛି।
ଆପଣଙ୍କର ଯୋଉ ୱାଟର ଫିଲ୍ଟରଟା ଅଛି, ଖରାପ ଅଛି
କେତେ ଜଣ,
କୋଶ୍ଚିନ୍ଟା ପଚାରିଲେ କେତେ ପିଲା ପ୍ରକୃତ?
କି ୱାଟର ଫିଲ୍ଟର?
କେତେ ପିଲା ଆଫେକ୍ଟେଡ?
କେତେ ପିଲା ଷ୍ଟୁଡେଣ୍ଟସ୍ ବର୍ତ୍ତମାନ କେତେ ଆଫେକ୍ଟେଡ୍ ହେଇଛନ୍ତି ଜଣ୍ଡିସରେ?
35, 35 ଆରାଉଣ୍ଡ।
ଏବେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ଏବେ ଆମେ ସେ ସବୁ ପିଲାମାନଙ୍କୁ ଗରମ ପାଣି ଦେଉଛେ ପିଇବା ପାଇଁ, ଆଉ ଗରମ ପାଣିରେ ସେମାନେ ବାସନ ସଫା କରିବା ପାଇଁ ଗରମ ପାଣି ୱିଥ୍ ସର୍ଫ ଦିଆହେଉଛି ମେସ୍ରେ। ଡକ୍ଟର ଟିମ୍ CDMO ସାର୍ଙ୍କୁ ଆମେ ଲେଟର ବି ଲେଖିଛେ, ମୁଁ ପର୍ସନାଲି ତାଙ୍କୁ 4-5 ଥର ଫୋନ୍ ବି କରିଛି, ଯେଉଁଥିପାଇଁ ଦୁଇଥର ଡକ୍ଟର ଟିମ୍ ଆସିକି ସବୁଆଡ଼େ ଭିଜିଟ୍ କରିକି ଆୱାରନେସ୍ ପ୍ରୋଗ୍ରାମ କରିକି ଯାଇଛନ୍ତି ସ୍କୁଲ।
କେତେ ଷ୍ଟାଫ୍ ଆପଣଙ୍କର ଆଫେକ୍ଟେଡ୍ ହେଇଛନ୍ତି?
ଷ୍ଟାଫ୍ ଜଣେ ସାର୍ ଅଛନ୍ତି, ତାଙ୍କର ଆଉ ଗୋଟେ କିଛି ବାହାରିଛି ତା ସାଙ୍ଗରେ side scrub infection with jaundice, ସେଟା ଗୋଟେ କଥା। ଆଉ
କେତେ ପିଲା ବର୍ତ୍ତମାନ ହଷ୍ଟେଲ ଛାଡ଼ି ଗଲେଣି ଘରକୁ?
ଘରୁ ଯେଉଁ ଯାଇଛନ୍ତି ସେଟା କିଛି ରିଜିନ୍ ଅଛି ନ୍ୟୁ ଇୟର ସେଲିବ୍ରେସନ୍ ପାଇଁ, ଯେଉଁଟାକି ଆମେ ରଖିପାରୁନେ। ସେମାନେ ସିକ୍ ନାଁରେ କହିକିରି ଯିବେ, କାରଣ ସିକ୍ ହିଁ ଗୋଟେ we ଯେଉଁଟା ଘରକୁ ଯିବା ପାଇଁ। ତେଣୁ ସେଥିରେ ପ୍ରପରଲି 35 to 40 ଏମିତି ଷ୍ଟ୍ରେଙ୍ଗଥର ଜଣ୍ଡିସ୍ ପରେ ବାହାରିଛି। ଆଉ ଜଣ୍ଡିସ୍ ଏଇଠି ଡିଟେକ୍ଟ ସେମାନେ କରିନାହାନ୍ତି, ନେଇକରି ଯେଉଁଠି ଜ୍ୱର ହେଉଛି ତାଙ୍କୁ ଆମେ ଘରକୁ ପଠାଉଛେ ପ୍ରପର ଟ୍ରିଟମେଣ୍ଟ ପାଇଁ, ସେଠି କେତେ ଜଣ।